ମୁଁ ଦେଶ ପାଇଁ ଯେଉଁ ମୁଁ ଅନୁଶାସନ ଆଉ କର୍ତ୍ତବ୍ୟନିଷ୍ଠା ଶିଖିଛି, ସେଇଟା ମୋର ସେବା ଆଜୀବନ ରହିବ। ଆଉ ମୁଁ ଯେଉଁ କର୍ତ୍ତବ୍ୟ ଅନୁଶାସନ ଶିଖିଛି, ଯେଉଁ ନୂଆ ଯୁବା ପିଢ଼ିଙ୍କୁ ମୁଁ ଶିକ୍ଷା ଦେବି। ଇଣ୍ଡିଆନ୍ ଆର୍ମିରେ 1996ରୁ 2026, 30 ବର୍ଷ ସେବା କରି ସମାପ୍ତ କରି ଏଇ ମାସରେ ମୁଁ ସେବାନିବୃତ୍ତ ହୋଇଛି। ଆଉ ମୁଁ ଗ୍ରାମବାସୀଙ୍କୁ ମୋର ସ୍ୱାଗତ ଯିବା କରିଛନ୍ତି, ସେଥିପାଇଁ ମୁଁ ବହୁତ କୃତଜ୍ଞତା ଜଣାଉଛି। ଆଉ ମୁଁ ଦେଶ ପାଇଁ ଯେଉଁ ମୁଁ ଅନୁଶାସନ ଆଉ କର୍ତ୍ତବ୍ୟନିଷ୍ଠା ଶିଖିଛି, ସେଇଟା ମୋର ସେବା ଆଜୀବନ ରହିବ। ଆଉ ମୁଁ ଯେଉଁ କର୍ତ୍ତବ୍ୟ ଅନୁଶାସନ ଶିଖିଛି, ଯେଉଁ ନୂଆ ଯୁବା ପିଢ଼ିଙ୍କୁ ମୁଁ ଶିକ୍ଷା ଦେବି।
ଆଉ ସାର୍, ଦୀର୍ଘ ବର୍ଷ ହେଲା ଆପଣ ଚାକିରି ଥିଲେ, ବର୍ତ୍ତମାନ ଏବେ କୋଟପାଡ଼ ଆସିଲେ, ତ ଲକ୍ଷ୍ୟ କଣ ରଖୁଛନ୍ତି ଆଉ କଣ କରିବେ? ଯୁବପିଢ଼ିଙ୍କୁ କଣ ଶିକ୍ଷା ଦେବେ?
ଯୁବପିଢ଼ିକୁ ମୁଁ ଯେଉଁ ଅନୁଶାସନ ଶିଖିଛି, ଯେଉଁ ସେନାରେ ଯେଉଁ କର୍ତ୍ତବ୍ୟନିଷ୍ଠା ଓ ନିସ୍ୱାର୍ଥ ସେବା ଯେଉଁ ଶିଖିଛି, ତାହା ଶିକ୍ଷା ଦେବି ମୁଁ। ଆଉ ମୁଁ ମଧ୍ୟ ମୋ ଜୀବନରେ ଆପ୍ଲାଏ କରିବି ଶେଷ।
ଆଉ ସାର୍, ସଂଘର୍ଷ କରି ଆପଣ ଯୋଉ ପୋଷ୍ଟ ଥିଲେ, ବର୍ତ୍ତମାନ ପିଲାଙ୍କୁ ଏଭଳି କିଭଳି ଭାବେ ଶିକ୍ଷା ଦେବେ ଆଉ କଣ ସବୁ? ଚାକିରି ଜୀବନ କେମିତି କରିଥିଲେ?
ହଁ, ମୁଁ ମାନେ ଚାକିରି ଜୀବନ ବହୁତ ବଢିଆ କରିଛି। ଯେଉଁ ଅଗ୍ନିବୀର ସ୍କିମ୍ରେ ଏବେ ବର୍ତ୍ତମାନ ଭର୍ତ୍ତି ହେଉଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ୍ ସେମାନଙ୍କୁ ମୁଁ ଶିକ୍ଷା ଦେବି। ଆଉ ଅଗ୍ନିବୀର ସ୍କିମ୍ ବହୁତ ବଢିଆ। ବହୁତ ଲୋକ ମାନେ ଧାରଣା ଗଲତ ଅଛି, ସେମାନେ ଯଦି ବୁଝିଯିବେ ମାନେ ସେମାନେ ଜଏନ୍ କରିବେ। ଆଉ ଦେଶ ପାଇଁ ଏଇଟା ବହୁତ ବଢିଆ ପ୍ଲାନ୍ ଏଇଟା ଅଗ୍ନିବୀର ଜଏନ୍।
ଆଉ ଦେଶ ପାଇଁ ସାର୍ ଯାଇଥିଲେ ଆପଣ, ଆଉ ପିଲାଙ୍କୁ ବି ଆପଣ ଶିକ୍ଷା ଦେବେ, ତ ଆଉ ଆଗକୁ କିଭଳି ଭାବରେ ପିଲାଙ୍କୁ ଟ୍ରେନିଂ ଦେବେ, କିଭଳି ଭାବେ ସବୁ କାର୍ଯ୍ୟକ୍ରମ ଲକ୍ଷ୍ୟ ରଖୁଛନ୍ତି?
ହଁ, ଆଗକୁ ମୁଁ ଲକ୍ଷ୍ୟ ରଖିଛି, ଯୋଉ ଅଗ୍ନିବୀର ସ୍କିମ୍ ଅଛି ସେ ବିଷୟରେ, ଯେହେତୁ ସେନାରେ ଆମ ଏ ଏରିଆର ବହୁତ କମ ଲୋକ ଯାଉଛନ୍ତି ସେନାରେ। ଥରେ ଯଦି ଯିବେ, ଯୋଉ ଅନୁଶାସନ ଶିଖିବେ, ଭଲେ 4 ବର୍ଷରେ କରିକିରି ଆସିଲେ ମଧ୍ୟ ସେମାନଙ୍କ ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଭଲ ଭଲ ଚାକିରି ରଖିଛି। ଆଉ ସେୟା ଶିକ୍ଷା ଦେବି ସେମାନଙ୍କୁ।
जी, मैं लगभग 23 साल हुआ हमारी शादी को, तो आज वो वापस आ गए तो बहुत खुशी लग रहा, बहुत गर्व महसूस हो रहा है कि वो देश की सेवा करने के बाद घर आए हैं।
ଦେଖନ୍ତୁ, ଆମର ତାଙ୍କର ବାପା ଯେ ଡମରୁ ମାମା ଭାଗ୍ୟବାନ ଲୋକ, ତିନି ତିନିଟି ପୋଲିସ ଅଫିସରକୁ ସେ ସନ୍ତାନକୁ, ଯୋଗ୍ୟ ସନ୍ତାନକୁ ଜନ୍ମ ଦେଇଛନ୍ତି। ସବୁଠୁ ବଡ଼ ସୁରେନ୍ଦ୍ର ମୋର କ୍ଲାସମେଟ୍, ସେ ବି ଥିଲା ମିଲିଟାରୀ ଥିଲା, ରିଟାୟାରମେଣ୍ଟ ହେଇକିରି ପ୍ରାଇଭେଟ ସେକ୍ଟର କାମ କରୁଛି। ଆଉ ସେକେଣ୍ଡ ଅଛି ଆମର ଦିଲୀପ କୁମାର ବିଷୋୟୀ, ବର୍ତ୍ତମାନ ସେ ସେବାରୁ ଇଏ କରୁଛି। ଆଉ ଆଶା କରୁଛୁ ସେ ଯୋଉ ଆମର ଢାମଣାହାଣ୍ଡି ଗାଁର ଉନ୍ନତି ପାଇଁ ଚେଷ୍ଟା କରିବ ଏବଂ କୋଟପାଡ଼ି ଅଞ୍ଚଳର ଯୋଉ ସାମାଜିକ କାମ ହେଉଛି, ଯୋଉ ବିଭିନ୍ନ ଗୁଡ଼ାଏ କାର୍ଯ୍ୟକ୍ରମ, ତାର ସେ ଭାଗିଦାର ହେଇକିରି ଅଞ୍ଚଳର ସହଯୋଗ କରିବ।
ଆଜି ଢାମଣାହାଣ୍ଡି ଗ୍ରାମ ତରଫରୁ ଏବଂ ଢାମଣାହାଣ୍ଡି ଦିବ୍ୟଜ୍ୟୋତି ଯୁବକ ସଂଘ ତରଫରୁ ଗୋଟିଏ ଭବ୍ୟ ସ୍ୱାଗତ, ଯିଏକି ଆମର ଏଇ ଦିବ୍ୟଜ୍ୟୋତି ଯୁବକ ସଂଘର ଏବଂ ଢାମଣାହାଣ୍ଡିର ଗୋଟିଏ ପିଲା ପୁଅ ଆଜି ଆମର ମିଲିଟାରୀ ଡିପାର୍ଟମେଣ୍ଟକୁ ଯାଇଥିଲେ ସର୍ଭିସ କରିବା ପାଇଁ। 30 ବର୍ଷ ସର୍ଭିସ କଲା ପରେ ସେ ଆଜି ରିଟାୟାରମେଣ୍ଟ ହେଇକିରି ଆସିଛନ୍ତି। ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ଆଜି ଖୁସିର ବିଷୟ ଯେ ଏଇ ଯୁବକ ସଂଘରୁ ସେ ନିଜର କାର୍ଯ୍ୟରତ ଆରମ୍ଭ କରିଥିଲେ, ଟ୍ରେନିଂ ହେଇଥିଲେ, ଫୁଟବଲ ଖେଳୁଥିଲେ, ଏକ୍ସରସାଇଜ କରିଥିଲେ, ଯାହାକି ତାଙ୍କର ଏମ୍ ଥିଲା ସେନାରେ ଭର୍ତ୍ତି ହେବା ପାଇଁ ଏବଂ ଭର୍ତ୍ତି ହେଇଥିଲେ। ତେଣୁ ଆମର ଆଜି ଖୁସି, ତାଙ୍କୁ ଭବ୍ୟ ସ୍ୱାଗତ କରିବି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ